କଟକ ଭୁବନେଶ୍ୱର ଜାତୀୟ ରାଜପଥର ଭାଣପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରଲରକୁ ପଛପଟୁ ପିଟିଛି ଯାତ୍ରୀବାହୀ ବସ୍। ରାଉରକେଲାରୁ ଭୁବନେଶ୍ୱର ଫେରୁଥିବା ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଡ୍ରାଇଭର ଏକ ଟ୍ରଲର ପଛପଟେ ବସ୍କୁ ପିଟିଛି। ପ୍ରାୟ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଏସ୍ସିବି ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ କଟକ ସଦର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ରାତି ଅନିଦ୍ରା ହେତୁ ଡ୍ରାଇଭର ଘୁମେଇ ପଡ଼ିଥିବା ସନ୍ଦେହ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ବସ୍ ଡ୍ରାଇଭର ସମେତ 10 ଆହତ ହୋଇଛନ୍ତି। ତେବେ ଟ୍ରଲର ପଛପଟେ ବସ୍କୁ ପିଟିଛି। ପ୍ରାୟ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କଟକ ସଦର ପୋଲିସ ଉପସ୍ଥିତ ଅଛି। ରାତି ଅନିଦ୍ରା ହେତୁ ଡ୍ରାଇଭର ଜଣଙ୍କର ଆଖି ଲାଗିଯାଇଥିବା ନେଇ ସନ୍ଦେହ କରାଯାଉଛି। ତେବେ କଟକ ଭୁବନେଶ୍ୱର ଜାତୀୟ ରାଜପଥ ଭାଣପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ଆସୁଛି। ଟ୍ରଲରକୁ ପଛପଟୁ ପିଟିଛି ଯାତ୍ରୀବାହୀ ବସ୍। ରାଉରକେଲାରୁ ଭୁବନେଶ୍ୱର ଫେରୁଥିବା ଏକ ଘରୋଇ ବସ୍ ଦୁର୍ଘଟଣାର ଶିକାର ହୋଇଛି। ରାତି ଅନିଦ୍ରା ହେତୁ ଡ୍ରାଇଭର ଜଣଙ୍କର ଆଖି ଲାଗିଯିବା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। 10 ଜଣ ଯେଉଁ ଆହତ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ବସ୍ର ଅବସ୍ଥା ଦେଖିଲେ ଅନୁମାନ କରିହେଉଛି କେତେ ଭୟଙ୍କର ରହିଥିବ ଏ ଦୁର୍ଘଟଣା, କାରଣ ବସ୍ର ଆଗପାଖ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ପୁରା ବସ୍ଟି ଖିନଭିନ ହୋଇସାରିଛି। ଇଏ ଜାତୀୟ ରାଜପଥ ଉପରେ ଇଏ ଦୁର୍ଘଟଣାର ଚିତ୍ର ଆସୁଛି ସାମ୍ନାକୁ। କଟକ ଭୁବନେଶ୍ୱର ଜାତୀୟ ରାଜପଥ ଭାଣପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୁନାଲ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଇଏ ଗାଡ଼ି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆତ୍ରତ୍ରାଣ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆତ୍ରତ୍ରାଣ, ଟ୍ରଲରକୁ ପଛପଟୁ ପିଟିଛି ଯାତ୍ରୀବାହୀ ବସ୍ ଏବଂ ଯାହା ଅନୁମାନ କରାଯାଉଛି ଡ୍ରାଇଭରଙ୍କର ଆଖି ଲାଗିଯାଇଥିବା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। 10 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଜାଣିବା ପାଇଁ ଚାହିଁବୁ ଆତ୍ରତ୍ରାଣ, ପୋଲିସ ଘଟଣାସ୍ଥଳରେ ପହଞ୍ଚି କ'ଣ ଇନଭେଷ୍ଟିଗେଟ୍ କରୁଛି ଏବଂ ଯେଉଁ ଆହତ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି?
କଟକ ସଦର ଥାନା ଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏଇ ଘଟଣାଟି ଘଟିଛି। ଟ୍ରଲର ପଛପଟରେ ଗୋଟେ ଯାତ୍ରୀବାହୀ ଲଙ୍ଗଟୁର ବସ୍ ସୀତାରାମ, ସେ ବସଟି ତାର ପଛପଟେ ପିଟି ଦେଇଛି। ପିଟିବା ପରେ ଲୋକମାନେ ଇଞ୍ଜୋର୍ଡ ହେଇଛନ୍ତି। ଡ୍ରାଇଭର ଚାପି ହେଇ ରହିଯାଇଥିଲା। ଡ୍ରାଇଭର ଅବସ୍ଥା ଗୁରୁତର ଅଛି। ହଁ, ଘଟଣାସ୍ଥଳରେ ପୋଲିସ ଓ ସାଧାରଣ ଲୋକେ ପହଞ୍ଚି ସେମାନଙ୍କୁ କଟକ ମେଡିକାଲକୁ ନାନା ମତେ ପଠେଇ ଦେଇଛନ୍ତି। ଆଉ ସେଟା ସଦର ପୋଲିସ ମଧ୍ୟ ସେ ସ୍ପଟ ଉପରେ ଇନଭେଷ୍ଟିଗେସନ ଜାରି ରଖିଛନ୍ତି। ସଦର ଆଇଆଇସିଙ୍କ କହିବା ଅନୁସାରେ ଯେ ହୁଏତ ସେ ଡ୍ରାଇଭରର ଆଖି ଲାଗିଯାଇଛି, ସେଥିପାଇଁ ଏ ଦୁର୍ଘଟଣାଟି ଘଟିଛି। ସେମାନଙ୍କ ମଧ୍ୟରୁ ଡ୍ରାଇଭର ଅବସ୍ଥା ଟିକେ ଗୁରୁତର ଅଛି, ଆଉ ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି।
ନିହାତି ଭାବରେ ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଆଉ ଯେଉଁ ବାକି ଯାତ୍ରୀମାନେ ରହିଥିଲେ ବସ୍ରେ ସେମାନଙ୍କୁ ପଠେଇବା ନେଇ କିଛି ବ୍ୟବସ୍ଥା କରାଗଲାଣି କି?
ହଁ, ସେ ଯାତ୍ରୀମାନଙ୍କୁ ଅଲଗା ଗାଡ଼ିରେ ପଠେଇ ଦିଆଯାଇଛି। ଯାତ୍ରୀ ବର୍ତ୍ତମାନ ସେଠାରେ କେହି ନାହାନ୍ତି, ପଳେଇଲେଣି। ଯାତ୍ରୀମାନେ ସମସ୍ତେ ପ୍ରାୟ ଗଲେଣି ଭାରି ନିଜ ଭୁବନେଶ୍ୱର ପର୍ଯ୍ୟନ୍ତ। ଅନ୍ୟମାନେ ଥିଲେ, ଆଉ ଲଙ୍ଗଟୁର ବସ୍ ତ ଭୁବନେଶ୍ୱର ଯିବା ବାଟରେ ହେଇଛି, ତେଣୁ ଭୁବନେଶ୍ୱର ଯାଇ ଅନ୍ୟ ଗାଡ଼ିରେ ପଳେଇଛନ୍ତି ଆଉ ଯାତ୍ରୀମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆତ୍ରତ୍ରାଣ ଦାସ।